ଘର ଦ୍ୱାର କିସ ହେଇକିରି ଅଛି କହିବାକୁ ନାହିଁ ସାଙ୍ଗମାନେ। କାନ୍ଦନା, କାନ୍ଦନା, ଦବ ଦବ, କାନ୍ଦନା, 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 ନେ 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 ନେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଆଜିର ଭିଡ଼ିଓଟି ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିଦେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଆସିଛୁ ବିଲୁ ଆଉ ବହୁତ ଗରମ ଲାଗୁଛି ଏବେ। କେତେଟା 4ଟା ହେଲାଣି ସମୟ। ଆଉ ଆପଣ ଭାବୁଥିବେ ଲୁଙ୍ଗି ଆଉ ଟବାଲରେ କ'ଣ ଅଛି ଶ୍ୱଶୁର ଘରେ। ବେଲାଡ଼ୁ ଏମିତି ପ୍ରବଳ ଗରମ ହେଉଛି ଯେ ମାନେ ସାର୍ଟ ପ୍ୟାଣ୍ଟ ତ ପିନ୍ଧିନା ବୋଲି ଏହା କହୁଛି। ଆଉ ଘର ଭିତରେ ପାଉରି ଇଆଡ଼େ ପଳେଇଛି। ଏତେ ଗରମ ଲାଗୁଛି ଯେ ମାନେ ଭିତରେ ରହି ହେଉନି ଆଜ୍ଞା। ତାପରେ ଆମେ ଭାବିଲୁ ଯେ ଆଉ ଚାଲନ୍ତୁ, ଏଇ ଘର ପାଖରେ ଆଗା ଆମ ପଦର ଆଜ୍ଞା, ଆମ ଶ୍ୱଶୁର ଘର ପଦର, ସେଇଠାକୁ ଯିବା, ବୁଲିଚାଲ କରିକି ଆସିବା। ବହୁତ ଏଇଠି ଆମ୍ବ ଗଛ ଅଛି ଆଉ ଆମ୍ବ ଏବେ ପଡ଼ିକିରି ଏଟା ଏବେ ମେଘ ପବନ ହେଇଥିଲା, ସେ ଆମ୍ବ ପଡ଼ିଥିବ ପରା ବୋଲି ଭାବିକି ବୁଲିଚାଲ କରି ପବନ ଟିକେ ଖାଇବା ପାଇଁ ବୋଲି ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆଉ ଆମ୍ବ କେତେ ପଡ଼ିଛି ନା ନାହିଁ ଦେଖିବା, କେମିତି ଆମ୍ବ ହେଇଛି। ଆଉ ଆମ୍ବ ଟିକେ ଖାଇବା, ମଜା ନେବା, ପବନ, ଖୋଲା ପବନ ଟିକେ। ଆଉ କ'ଣ କରିବା, ଏ ଅବସ୍ଥାରେ ଶ୍ୱଶୁର ଘର ଗାଁରେ ଲୁଙ୍ଗି ଚାଦର ଅବସ୍ଥାରେ ଆଉ ଭଲ ଲାଗୁନି। ତଥାପି କ'ଣ କରିବା କୁହ, ଏତେ ପ୍ରବଳ ଗରମ ଭିତରେ ଘର ଭିତରେ ରହି ହେଉନି ଆଜ୍ଞା। ନା ନାଇଁ ଝିଅ? ଆଉ ଚାଲ ଦେଖିବା କ'ଣ କ'ଣ ହେଉଛି। ହଁ, ସେଠି, ହଁ, ଏଇ ଏଇ ଏଇ, ହଁ, ଏଇ ଏଇ, ହଁ, କାଇଁ ଦେ ଦେ ଦେ, ହଁ, ତଳେ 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 ତଳେ, ଏଇ ନାଇଁ ପାଉନି। ଏ ବାପରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ହଁ, jump jump jump, jump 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 କରେ, ହଁ, ଓଇ ଓଇ ଏଇ, ହଁ, ଏଇ ଏଇ ଏଇ, ଆଉ ଆଉ ଥର, ଏ ବାପରେ।
ପାଉନି।
ପାଉନି। ଜୟ ହେ ବଜରଙ୍ଗବାଲି, ମତେ ଆମ୍ବ ଦେ କହ, କହୁନୁ ବୋଲେ, ହେ ମହାପ୍ରଭୁ, ମତେ ଆମ୍ବ ଦିଅ।
ମତେ ଆମ୍ବ ଦିଅ।
ମୋର ହାତ ପାଚିଥିବା ଆମ୍ବ ଏ ପୁରା ପୁରା ହାତ ପାଖରେ।
କିନ୍ତୁ ନୁତୁ ନୁତୁ ହଉଛି ଯେ।
ପୁରା ହାତ ପାଖରେ ଆମ୍ବ ଅଛି, କିସ କରିବା? ପୁରା ଖାଇଲେ କ'ଣ ହବ? କିଛି ଫାଇଦା ନାହିଁ। ଏ ଦେଖ, ପିଲା ହେଲେ ହାତ ବଢ଼େଇଲେନି, କ'ଣ ହବ? ଆ ଖେଟି ତୋର ହାତ ପାଇବା। ହୁଁ, ଏଇଠି ତୋର ହାତ ପାଇବା। ତୋଲ ତୋଲ ନା, ତୋଲ ନା। ଦେଖ, ଦେଖନ୍ତୁ ସାଙ୍ଗମାନେ, ଏଠି କେତେଟା ହେଲେ ହାତ ପାଇଗଲା ଆମ୍ବ ଯାହାକି ଅଛି। ହାତ ପାଇଗଲା, ଏ କେତେ ଖୁସି ଏ। ଦେଖ ଦେଖ, ଏଠି ପାଖରେ ଅଛି ପାଚିଲା ଆମ୍ବଟା, ଏ ଲଙ୍କା ଆମ୍ବଟା, ଏ ତୋଳିଆ। ହେଲା, ଗୋଟେ ଆମ୍ବ ଖାଇଦା ହେଲା।
ମୁଁ ମାତ୍ର ଖାଇବି।
ଦେଖିବା, ମୋର ହାତ ପାଇବ।
ନା।
ଏବେ ସୁତି ତୋଳିବ ଲଙ୍କା ଆମ୍ବ। ତୋଳେ, ହଁ, ଏଇ ଏଇ, ଜଲ୍ଦି ଜଲ୍ଦି ତୋଳେ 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 ତୋଳେ, ଏ ହେ ତୋଳି ଦେଲା, ଏ ତୋଳି ଦେଲା।
ଠକୁଛ ଆଙ୍କେ, କିନ୍ତୁ ତମେ ଦି ଭିଡ଼ିଓରେ କଣା କରିକି ନଗେଇ ଦଉଛେ। ଦେଖ, ଏ କିଛି ମିଠା ନାହିଁ, ମିଠା ମିଠା।
କାନ୍ଦନା, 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 ଦବ ଦବ, କାନ୍ଦନା, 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 ନେ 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 ନେ, କାନ୍ଦନା, ନେ ନେ ନେ, କାନ୍ଦନା, ନେ ମ ନେ, କାନ୍ଦନା, କାନ୍ଦନା। ହୁଁ, ଟିକେ ଚାଖେ ଚାଖେ, ଟିକେ ଚାଖେ ଚାଖେ, ଟିକେ ଚାଖେ।
ଦେଖନ୍ତୁ, ଆକୁ ଏବେ 18 ବର୍ଷ ହେଲାଣି, ହେଇଠି କାନ୍ଦୁଛି, କିଛି ଜାଣିପାରୁନି ଇଏ।
ଦେ, ଆକୁ ଟିକେ ଦେ, ଆକୁ ଟିକେ ଦେ, ଦେ ଦେ, ଆକୁ ଟିକେ ଦେ, ଆକୁ ଟିକେ ଦେ। କାଇଁ ଝିଅ, ସ୍ୱାଦ ପାରା ଚାଖେ ଦେ, ସ୍ୱାଦ। ହଁ, କାଇଁ ଝିଅ କେଟି, ସ୍ୱାଦ।
ସାଙ୍ଗମାନେ, ତମେ ବି ଖାଇବାନି ଅନ୍ୟ।
ହଉ ଚାଲ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମାଡ଼ଳ ହଉନ ହେଲେ ଆରାମରେ ଖୁଅ। ଇଏ ତାକୁ ଟିକେ ଦେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଲଙ୍କା ଆମ୍ବ କେତେ ଗୁଡ଼ିଏ ତୋଳିଲୁ, ଆଉ ତୋଳିଲୁ ନାହିଁ, ସବୁ ଯାକ ପଡ଼ିଥିଲା। ଆଉ ଏଠି କେଟି ବଇଛି। କେଟି ଏଠି ବୟାର କାରଣ ହେଉଛି ଏଠି ସୁଟିଂ ଚାଲିଛି, ସର୍ଟ ଭିଡ଼ିଓ। ଆଉ ଏଠି ମଜା ନେଉଛି କେଟେ ସୁତି।
ମୁଁ କରିବି କରୁନି।
ତୋତେ ସର୍ଟ ଭିଡ଼ିଓ ବନେଇବାକୁ ଦଉନି? ବଢ଼ିଆ ମଜା ଲାଗୁଛି। ହଁ, ଦୋଳି ଖେଳିଲା ବି ଲାଗୁଛି। ତ ଲଙ୍କା ଆମ୍ବ ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠି।
श्रुति, ये गोटे ले लो, एक ले लो।
मेरे दे लो। मेरे दे लो।
ତ ସାଙ୍ଗମାନେ ଦେଖନ୍ତୁ, ଇଏ କ୍ୟାମେରା ବାଲା, କ୍ୟାମେରା ବାଲା ଓଣା ଦେଇକିରି ବହି ପଡ଼ିଲା, ନାଜ ନାଉଛି ତାକୁ କ୍ୟାମେରା ଦେଖିଲେ। ଏ ବଣ ଭିତରେ ଆମେ ପଳେଇ ଆସିଛୁ, ଆମେ ସୁଟିଂ କରିବାକୁ। ଚାଲନ୍ତୁ ଆଗୁ ଆଗୁ ଭାଇ କି ଓହୋ, ଚାଲନ୍ତୁ ଆଗୁ ଆଗୁ କ'ଣ ହେଉଛି ଦେଖିବା। ଆଜି ଆମେ ଯାଉଛୁ ହେରି। ଆଜି ଆମେ ଶ୍ୱଶୁର ଘର ଗାଁରୁ ଆମେ ଯାଉଛୁ, ଆମ ଗାଁକୁ ଯାଉଛୁ। ଆଉ ଏବେ ଆମେ ପୁରା ରାତିରୁ ଉଠିକିରି ଫେସ୍ ଫାସ୍ ହେଇକିରି ପୁରା ଗାଧପାତ କରିକିରି ବାହାରି ପଡ଼ିଲୁଣୁ। ଆଉ ଏବେ ଗାଡ଼ି ଆସିବ, କେତେ 7ଟା ବେଳକୁ ଗାଡ଼ି ଆସିବ। ଆଉ ଆମେ ଆମ ଗାଁକୁ ପଳେଇବୁ। ତାପରେ ଆମ ଗାଁରେ ଏବେ ରିଲ୍ ବନା ହେବ। ଏଠି ବି ରହିବା ଯୋଗୁଁ ଆମର ରିଲ୍ ବନେଇ ପାରୁନଥିଲୁ ଆମେ, କାହିଁକିନା ଭୋଜି କାର୍ଯ୍ୟରେ ବେଶୀ ଗହଳି ନା, ଆଉ ଗହଳି ଥିବା ଯୋଗୁଁ ଆମେ ବହୁତ ରିଲ୍, କିଛି ରିଲ୍, ଗୋଟାକ ରିଲ୍ ବନେଇଛୁ ଏଇଠି ସବୁ 10 ଦିନ ହେଲାଣି। ଆଉ ଆପଣମାନଙ୍କ ପାଖକୁ ରିଲ୍ ଯାଇପାରୁନି, କିନ୍ତୁ ଏବେ ସବୁଦିନ ରିଲ୍ ଯିବ ଆପଣଙ୍କ ପାଖକୁ। ଆଉ ଏବେ ଆମ ଗାଁକୁ ପଳେଇବୁ ଆଜି। ଏବେ ଲଙ୍ଗ୍ ଭିଡ଼ିଓ ତ ଛଡ଼ା ହେଉଛି ଗଲା, କିନ୍ତୁ ସର୍ଟ ଭିଡ଼ିଓ ଆମର ହେଇପାରୁନଥିଲା। ଆଉ ଏଥର ସବୁଦିନ ଆସିବ ସର୍ଟ ଭିଡ଼ିଓ। ଆଉ ଚାଲନ୍ତୁ ଦେଖନ୍ତୁ, ପିଲାମାନେ ହେଲେ ରେଡ଼ି ହେଇଯାଇଛନ୍ତି, ଏଇଠି ବସିଛନ୍ତି ପିଲାମାନେ। ପିଲାମାନେ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ପିଲାମାନେ, ଏ ପିଲାମାନେ, ଏଠି କ'ଣ ମିଟିଂ ଚାଲିଛି? ନାସ୍ତା ମିଟିଂ। ହଁ, ଖା ପିଆ କର, ଚାଲ ଜଲ୍ଦି ଚାଲ, ଗାଡ଼ି ପଳେଇ ଆସିବ। କିରଣ, ଆମେ ପଳଉ। ହେଁ, ଜାଣିଛୁ, ଆଉ ମନ ଦୁଃଖ ନାହିଁ ତୋର? ହଁ, ସବୁଦିନ ଅପାହାର ଥିଲେ ଖେଳୁଥିଲୁ, ମନ ଦୁଃଖ ନାହିଁ? କିଶନ, ଆମେ ଖାଉଛୁ, ଆମେ ଗାଁ ପଳଉ। ହଁ, ଆମେ ଗାଁ ପଳଉ। ହଁ, ତୁ ହେଲେ ଜାଣିଛୁ। ଚାଲ ଚାଲ ଚାଲ, ହଁ, ତଳୁ ଚାଲ, ତଳୁ ଚାଲ। ଏବେ ପଳେଇଯିବୁ। ଆଙ୍କେ ହେଲେ ରିନା ହେଲେ ରେଡ଼ି ହେଇଗଲାଣି। ମଙ୍କିରେ କ'ଣ କରୁଛ? ନେଖ ବଡ଼ ଚାଲିଛି ତାଙ୍କର। ଆଉ ସବୁ ସାମାନ ରେଡ଼ି ତ?
ହଁ, ସବୁ ରେଡ଼ି ହେଇଯାଇଛି। କାଲି ଗାଡ଼ି ଆସିବ ବୋଲି ଜଗୁଛୁ, ନହେଲେ ତ ଅଟୋରେ ଅଟୋ ଭଡ଼ା କରିକି ଯିବା ଭାରି।
ଟେମ୍ପୋ କରି
ଆଉ କଣ ବିଜାର କରିବନି, ସେ କୋଉ ଜଗେଇକି ବିଜାର ଲାଗିଲା।
ନାଇଁ, ଗାଡ଼ି ପଳେଇ ଆସିବ।
ନାଇଁ, ଆରଥର ଜଲ୍ଦି ପଳେଇ ଆସିବ।
ହଁ ହଁ
ଏବେ ତେଣୁ ରାତିରେ ଗାଡ଼ି ଯାଇଛି। ରାତିରେ
ଯାଇଛି ବୋଲି କହୁଛନ୍ତି ଲୋକମାନେ। ଯାଇଛି।
ଯାଇଥିବ ବୋଲି ଜଲ୍ଦି ପଳେଇ ଆସିବ।
ହଁ, ଯାଇଛି ବୋଲି କହୁଛନ୍ତି। ଏବେ ଗୋଟେ 7:05 ମିନିଟ୍ ବାକି ଅଛି। ଏବେ ଜଲ୍ଦି ପଳେଇ ଆସିବ। ଚାଲନ୍ତୁ। ଆଉ ଏଠି ସବୁ ସାମାନ, ସବୁ ବହୁତ ସାମାନ କିଣି ନେବୁ ବୋଲିକିରି ଆମେ ଭାବୁଛୁ। ଏଇଠି ଗୋଟେ ପେଢ଼ି, ଏଇଠି ଗୋଟେ ବେଗ୍, ଏଇଠି ଗୋଟେ ଅଖା ବେଲଟ କିଣିଦିଅ କେଜାଣି। ଏଠି ଗୋଟେ ବେଗ୍। ଏଥର ଗାଡ଼ି ପଳେଇ ଆସିବ। କେଟି
ଓଷ ଖାଉଛି।
ଓଷ ଖାଉଛୁ?
ଉଲୁ ବନାୟା ବଡ଼ା ମଜା ଚକୋଲେଟ ଯାକ।
ଚକୋଲେଟ୍ ଯା।
ଇଲି ଇଲି ଦାନ୍ତ କିଲି ସାଙ୍ଗମାନେ।
ହଁ, ପାଇପ ଟେ, ପାଇପ ଟେ। ହଁ, ଏ ପାଇପ। ବାସ୍, ଆଗୁ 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 ଯିବେ। ହଁ। ଝିଅ, ବେଗ ଧରୁ ର, ବେଗ କାଢ଼ କାଢ଼ କାଢ଼।
ଦେଖନ୍ତୁ ସାଙ୍ଗମାନେ, ବାବା ମମି ଆମେ ଏବେ ଗାଁରେ ପଳେଇ ଆସିଲୁ। ଆସ ଆସ ଆସ। ଆସିଲି।
ହାଲିଆ।
ଓହୋ, ତ ସାଙ୍ଗମାନେ, ଆମେ ଫାଇନାଲି ଗାଁକୁ ପଳେଇ ଆସିଲୁ।
ଏଇଟା କେତେ ଘରୁ ଓଜନ। ଶ୍ରୁତି, ଏଇଟା କେତେ ଓଜନ?
ଏଟା କ'ଣ ଅଛି ବା?
ଏଟା କ'ଣ କ'ଣ ଆଇଷ ଭରେଇ ଦେଇଛି, ଓଜନ କରୁଛି।
ଓହୋ।
ଏ ଆମେ ଫାଇନାଲି ଘରକୁ ପଳେଇ ଆସିଲୁ।
ଖୋଲି ହଉନି ନା କ'ଣ ବା?
ନା ମ।
ହଁ, ହେଲା ହେଲା।
ଭଲ ଭଲ ଭଲ। ଚାଲ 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 ଚାଲ, ଘରୁ ଚାଲ।
ଏଇ
ପାଣି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ। ଏ ତା ନାଇଟୁ ନାହିଁ।
ଏଇ ନାଇଟ୍ ପଳେଇଛି।
ନାଇଟୁ ନାହିଁ, ପାଣି ପଡ଼ିକିରି କେମିତି ହେଇକିରି ଅଛି।
ଚାଉଳ ଖାଇବାରେ ଯାଇ।
ନା, ଏବେ ଚାଉଳ ଖାରେ ଯାଇନି।
ଯାଇଛି ଯାଇଛି।
ଇଆଡ଼େ ହେଲେ ପାଣି ପଡ଼ୁଛି।
ଚାଉଳ ଖା ତିନ୍ତିକି ଅଛି।
ଚକି ଯାକ ଘଷିରି ପଡ଼ିବ। ହେ ପା ନାଳୁଆ ହେଇ ରହିଛି। ଏଇନେ ପାଣି ଦିଅ ନା, ଏଇନେ ପାଦ ଦିଅ ନା, ଏଇନେ ପାଦ ଦିଅ ନା।
ଦେଖନ୍ତୁ ସାଙ୍ଗମାନେ, ଏହି ଯୋଗୁଁ ଆମେ ଏବେ କଷ୍ଟେ ମଷ୍ଟେ ଚଳୁଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଏତେ ସବୁ ଆମେ ସବୁ ସାମାନ ଧରି ଆସିଲୁ। ଆଉ ଘାସ ପତ୍ର ହେଇଗଲାଣି, ବର୍ଷା ହେବା ଯୋଗୁଁ ଘାସ ପତ୍ର ହେଇଗଲାଣି। ଆଉ ଆମେ ଏବେ ଦେଖନ୍ତୁ ଘରେ କେମିତି ପାଣି ଗଳିକିରି ଅଛି। ଦେଖ, ଏଇଠି ଟିଣ ଘରକୁ ଆମେ ଗାଁ ପଳେଇଥିଲୁ। ଆଉ ଗାଁ ଏଇଠି ଥିଲେ ସିନା ଆମେ ପାଣି ଯାକ ପାଇଁ ଦେଉଥିଲୁ। ଆଉ କିନ୍ତୁ ପାଣି ଚାଲ ଚାଲ, ତାରୁ ବାହାରି ପଡ଼ୁଛି। ଓହୋ, ଏଇଠି କେତେ ପାଣି ଅଛି।
ବାବା, ସେଇଠି ପିମ୍ପୁଡ଼ି ବି। ଏଇଠି ବି ଦେଖ।
ଘର ଦ୍ୱାର କିସ ହେଇକିରି ଅଛି କହିବାକୁ ନାହିଁ ସାଙ୍ଗମାନେ। 15 ଦିନ ହେଲା, 15 ଦିନ ପାଇଁ ପଳେଇଲୁ ଯେ ଘର ଦ୍ୱାର ପୁରା ଆଖରେ କହିବାକୁ ନାହିଁ କିସ ସବୁ ହେଇଛି। ଏଠି ବାରିକାନି କେମିତି ହେଇକି ଦେଖନ୍ତୁ, ବଣ
ସେ ବାଟରେ କେମିତି ଯିବ? ଶାଗ ଭଜା କରିଦା।
ହଁ।
ଏଟା ଦେଖୁନ, ଏଇ
ଆରେ ସବୁ
ବାବା ଦେଖ, ଅସ ନାଇଁ।
ହଁ।
ଏଇ ଯା
ପୁରା ସବୁ ତୋଳିକିରି ଆଉ ନଷ୍ଟ କରିବା କାହିଁ, ଶାଗ ଭଜା କଥା।
ଭାଜିଦା।
ହଁ, ଶାଗ ବଣ ହେଇଯାଇଛି ବାରିକାନି।
ଦେଖୁନ, ଏତେ ସବୁ ଏ ବାଟରୁ ସବୁ ଉପୁଡ଼େଇ ଦେବା ଟିକେ ପୁଞ୍ଜି ତୋଳିକିରି।
ହୁଁ ହୁଁ
ମୁଁ ତମେ ଆଉ ପୁଞ୍ଜି ତୋଳା, ମୋ ଟାଇମ୍ ନାହିଁ, ସବୁ ଘରେ ପାଣି ପଇ ଅଛି।
ହଉ, ତମେ ରୋଷେଇବାସ କରିବ, ଆହୁରି ପାଣି ଆଣିବ। ଆଉ ତମ ଭାଇ ଟାଇମ୍ କାଇଁ?